20 ତାରିଖ ଦେଶବ୍ୟାପୀ ଶ୍ରମିକ ଧର୍ମଘଟକୁ ପୁରୀ ଜିଲ୍ଲାରେ ସଫଳ କରିବା ପାଇଁ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସର ପୁରୀ ଜିଲ୍ଲାସ୍ତରୀୟ କନଭେନସନ ପୁରୀ କୁଳମଣି ଭବନରେ ଏପ୍ରିଲ 27 ତାରିଖରେ ପ୍ରଦୀପ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ସ୍ୱାର୍ଥ ନିରୋଧୀ, ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷାକାରୀ ବିଜେପି ସରକାରର ନୂତନ ଶ୍ରମ ଆଇନକୁ ବାତିଲ କରିବା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନଙ୍କର ଦେଶବ୍ୟାପୀ ଶ୍ରମିକ ଧର୍ମଘଟକୁ ପୁରୀ ଜିଲ୍ଲାରେ ସଫଳ କରିବା ପାଇଁ ଏଆଇଟିୟୁସି ସହବନ୍ଧିତ ବିଭିନ୍ନ ଶ୍ରମିକ ସଂଗଠନ ନିଷ୍ପତ୍ତି ନେଲେ। କନଭେନସନରେ ନୀଳଗିରି ମୋଟର କର୍ମଚାରୀ ସଂଘ, ପୂର୍ବତଟ ରେଳବାଇ ଠିକା ଶ୍ରମିକ ସଂଘ, ପୁରୀ ବିଦ୍ୟୁତ୍ କର୍ମଚାରୀ ସଂଘ, ନିର୍ମାଣ ଶ୍ରମିକ ସଂଘ, ଅଙ୍ଗନବାଡ଼ି କର୍ମୀ ସଂଘ, ଆଶା କର୍ମୀ ସଂଘ, ସୁନାର ଗୌରାଙ୍ଗ ଅଟୋଚାଳକ ସଂଘ, ମୁଣ୍ଡିଆମରା ଅଟୋଚାଳକ ସଂଘ, ସିପସରୁବାଲି ଅଟୋଚାଳକ ସଂଘ, ଗ୍ରୀନ୍ ସିଟି ଅଟୋଚାଳକ ସଂଘ, ଉଦ୍ୟାନ ସାଥୀ ସଂଘ ପ୍ରଭୃତି ଶ୍ରମିକ ୟୁନିୟନର ପ୍ରତିନିଧିମାନେ କନଭେନସନରେ ଯୋଗ ଦେଇଥିଲେ। ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ପୁରୀ ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ଅଜୟ କୁମାର ମିଶ୍ର, ମନୋରଞ୍ଜନ ପରିଡ଼ା, ସୁରେଶ ଚନ୍ଦ୍ର ବିଶ୍ୱାଳ, ବିପିନ ସାହୁ, ଗୋଲେଖ ନାୟକ, ରାଜକିଶୋର ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ମହାପାତ୍ର, ଅହଲ୍ୟା ପାଣ୍ଡେ, ସସ୍ମିତା ଦେଇ, ନମିତା ସାହୁ, ଜୟନ୍ତୀ ବାରିକ, ହରିହର ସେନାପତି, ବନମାଳୀ ସାହୁ ପ୍ରମୁଖ ଶ୍ରମିକ ନେତାମାନେ ନୂଆ ଶ୍ରମ ଆଇନ ଭାରତର ଶ୍ରମିକ ଶ୍ରେଣୀକୁ ଗୋତି ଶ୍ରମିକ କରିଦେବ ବୋଲି ଅଭିଯୋଗ କରିଥିଲେ। ନୂଆ ଶ୍ରମ ଆଇନ ବହୁ ଦେଶୀୟ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବ ଓ ଭାରତରେ ଏକ ବିଶାଳ ବେକାର ବାହିନୀ ସୃଷ୍ଟି କରିବ ବୋଲି ଅଭିଯୋଗ କରିଥିଲେ।
ବ୍ରଜବନ୍ଧୁ ପ୍ରଧାନ, ଜିଲ୍ଲା ସମ୍ପାଦକ, ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ, ଏଆଇଟିୟୁସି।
ଆଜି ଏଆଇଟିୟୁସି ଯେ ପୁରୀ ଜିଲ୍ଲା
ଆଜି ଏଆଇଟିୟୁସିର ପୁରୀ ଜିଲ୍ଲାସ୍ତରୀୟ ଯେଉଁ ଶ୍ରମିକ ସଂଗଠନ ମାନେ ଏଆଇଟିୟୁସି ସହିତ ସହବନ୍ଧିତ ଅଛନ୍ତି, ତାଙ୍କର ଏଠି କନଭେନସନ୍ ହେଉଛି। କାହିଁକି ନା ଆଗାମୀ 20 ତାରିଖ ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ, ମୋଦି ସରକାର ଯେଉଁ ଶ୍ରମ ବିରୋଧୀ, ଶ୍ରମିକ ବିରୋଧୀ ଶ୍ରମ ଆଇନ ଆଣିଛି, କଳା ଆଇନ, ତାକୁ ହଟେଇବା ପାଇଁ, ମୋଦି ସରକାରକୁ ହଟେଇବା ପାଇଁ ସାରା ଦେଶବ୍ୟାପୀ ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି ଭାରତବର୍ଷର ସମସ୍ତ ଶ୍ରମିକ ୟୁନିୟନ ମାନେ, ତାକୁ କେମିତି ପୁରୀ ଜିଲ୍ଲାର ସଫଳ ହେବ, ସେଇଥିପାଇଁ ଆଜି ସଭା ଏଠି ହେଉଛି। ସେଦିନ ଯେମିତି ପୁରୀ ସହରର ଯାନବାହନ ବ୍ୟବସ୍ଥା, ରେଳ ବ୍ୟବସ୍ଥା ଏବଂ ଅଫିସ ଦପ୍ତରକୁ ଅଚଳ କରିଦିଆଯିବ ମୋଦି ସରକାରକୁ ପ୍ରତିବାଦ କରିକି, ଡବଲ ଇଞ୍ଜିନ୍ ସରକାରକୁ ପ୍ରତିବାଦ କରିକି, ସେଇଥିପାଇଁ ଆଜି ସବୁ ୟୁନିୟନ ମାନେ ଏକତ୍ରିତ ହୋଇ ନିଷ୍ପତ୍ତି ନେଉଛନ୍ତି।
ଏ ଯେଉଁ ଆନ୍ଦୋଳନ କରିବେ, କେତେ ସଫଳ ହେବ ବୋଲି ଆଶା ରଖିଛନ୍ତି?
ଏଇଟା ନିଶ୍ଚିତ ଭାବରେ ସଫଳ ହେବ। ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସମସ୍ତ କଳ କାରଖାନା, ଖଣି ଖାଦାନ ସବୁ ଅଚଳ ହେଇଯିବ। କାରଣ ଶ୍ରମିକମାନେ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ତେଣୁ ଏଇଟା ଅଚଳ ହେଇଯିବ, ସରକାର ଉପରେ ଭାରି ପଡ଼ିବ। ଆଜିର ଆନ୍ଦୋଳନ 20 ତାରିଖ, ମେ 20 ତାରିଖ ଆନ୍ଦୋଳନ।